ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ଆସେ, ସେତେବେଳେ ଆପଣଙ୍କୁ ୱିଣ୍ଡ ଓଡ଼ିଆ ଚ୍ୟାନେଲ ପୂର୍ବରୁ ହିଁ ଅବଗତ କରାଇଥାଏ। ବର୍ତ୍ତମାନ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି, ଆସୁଛି ବଡ଼ ବର୍ଷା। ପୁଣି ଥରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଛେଚିବ, କୁଟିବ ଏବଂ ଭାଙ୍ଗିବ। ହଁ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କ'ଣ ପାଇଁ ହେବ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସାଟେଲାଇଟ୍ ଇମେଜରେ ଆପଣ ଦେଖନ୍ତୁ, ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ବର୍ଷା କମିବାରେ ଲାଗିଛି। ଏହି ସମୟ ମଧ୍ୟରେ ପାଣିପାଗ ବିଭାଗ ସୂଚନା ଦେଇଛି, ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଦର୍ଶକ ବନ୍ଧୁ ବଢ଼ିବ, ଯାହା ପାଇଁ କି ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ପଶ୍ଚିମ ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତାପମାତ୍ରା ପ୍ରାୟ 46 ଡିଗ୍ରୀ ପାର ହୋଇପାରେ ଦର୍ଶକ ବନ୍ଧୁ। କିନ୍ତୁ ପାଣିପାଗ ତରଫରୁ ତ ସୂଚନା ମିଳିନାହିଁ, କିନ୍ତୁ ଆଶଙ୍କା କରାଯାଉଛି। ଏମିତିକି ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଯେମିତି ତାପମାତ୍ରା 45 ଡିଗ୍ରୀ ପାର କରିଛି, କିଏ କହିପାରିବ ତାପମାତ୍ରା 46 ଡିଗ୍ରୀ ନ ପାର କରିବ? କାରଣ ପାଣିପାଗ ଦର୍ଶକ ବନ୍ଧୁ ବର୍ତ୍ତମାନ ବଦଳିବାରେ ଲାଗିଛି। ସେହି ଅନୁପାତରେ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଭାଗ ପ୍ରାୟ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ଆଭ୍ୟନ୍ତରୀଣ ଯେମିତିକି ରହୁଛି ଆପଣଙ୍କର ବଲାଙ୍ଗୀର ରହୁଛି, ଝାରସୁଗୁଡ଼ା, ଅନୁଗୁଳ, ତା ସହିତ ସମ୍ବଲପୁର, ସୁନ୍ଦରଗଡ଼, ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ତା ସହିତ ଦର୍ଶକ ବନ୍ଧୁ, ବୌଦ୍ଧ, ଏମିତିକି ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ୟେଲୋ ଆଲର୍ଟ ରହିଛି। ଦର୍ଶକ ବନ୍ଧୁ, କାହିଁକି ୟେଲୋ ଆଲର୍ଟ ରହିଛି ନା ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବ। ଆଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା ବଢ଼ିବ, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ଗୁଳୁଗୁଳି କେତେ ମାତ୍ରାରେ ହେବ, ଏହି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଆପଣଙ୍କ ପାଖରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଜଳବାଷ୍ପପୂର୍ଣ୍ଣ ବାୟୁ ବହୁ ମାତ୍ରାରେ ଯାଉଛି, କିନ୍ତୁ ଟ୍ରାପଲାଇନ୍ ଥିଲା ବୋଲି କାଳବୈଶାଖୀ ଲଗାତାର ହେଉଥିଲା। କିନ୍ତୁ ବର୍ତ୍ତମାନ କାଳବୈଶାଖୀର ମାତ୍ରା ସେତେ ନାହିଁ। ହଁ, ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବ, ଯେମିତିକି ରାୟଗଡ଼ା, ଆପଣଙ୍କର ଯେଉଁ ରହୁଛି ଗଞ୍ଜାମ, ଗଜପତି, ମାଲକାନଗିରି, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ, ନବରଙ୍ଗପୁର, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ କୌଣସି ଭାରି ବର୍ଷା ହେବାର ଆଶା ନାହିଁ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରହୁଛି ଗୁଳୁଗୁଳିର ମାତ୍ରା, ଆପଣଙ୍କର ଆର୍ଦ୍ରତା ପ୍ରାୟ 60ରୁ 50% ରହୁଛି। 50%ରୁ ଅଧିକ ଆର୍ଦ୍ରତା ରହୁଛି। ଯେତେ ଆର୍ଦ୍ରତା ଅଧିକ ରହିବ, ଆପଣଙ୍କୁ ଗରମ, ସରି, ଗୁଳୁଗୁଳି ଯେଉଁଟାକି ଝାଳ ଦେହରୁ ବାହାରୁଛି, ସେଇଟା ଅଧିକ ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଆଭ୍ୟନ୍ତର ଜିଲ୍ଲା ଗୁଡ଼ିକ ଝାଳ ଏତେ ବାହାରିବନି, କେବଳ ଆପଣଙ୍କର ଉପକୂଳ ଓଡ଼ିଶାର ଝାଳ ବାହାରିବ, ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ଏହି ସମୟ ମଧ୍ୟରେ ଯାହା ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗରୁ ସୂଚନା ମିଳୁଛି କି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଜାରି ରହିବ। ଏହି ସମୟ ମଧ୍ୟରେ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି ଦର୍ଶକ ବନ୍ଧୁ, 23 ତାରିଖ କିମ୍ବା 24 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା ଏବଂ ଯେଉଁ ରହୁଛି କନ୍ଧମାଳ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ କୌଣସି ଭାରୀ ବର୍ଷା ବର୍ତ୍ତମାନ ହେବାର ଆଶଙ୍କା ନାହିଁ ଦର୍ଶକ ବନ୍ଧୁ। ଏବେ ଦେଖିବା ଏଆଇ ମଡେଲ। ECMWF ମଡେଲର ଯେଉଁ ରହୁଛି ମେମ୍ବର ଏଆଇ ବର୍ତ୍ତମାନ ଆକଳନ କରୁଛି କି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ଭାଗରେ ବଦଳିଯିବ ପାଣିପାଗର ମିଜାଜ, ତାପମାତ୍ରା ବଢ଼ିବ, ଗରମ ଅନୁଭୂତ ହେବ। ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ତା ସହିତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତା ସହିତ ଦର୍ଶକ ବନ୍ଧୁ ଆପଣଙ୍କର ଯେଉଁ ରହୁଛି ଗୁଜୁରାଟ, ଏହିସବୁ ରାଜ୍ୟମାନଙ୍କରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ତା ସହିତ ସିକିମ, ଏମିତିକି ରହୁଛି ନାଗାଲାଣ୍ଡ, ତ୍ରିପୁରା, ମିଜୋରାମ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ପବନ ଜନଜୀବନ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା 25 ଅପ୍ରେଲରୁ ପ୍ରାୟ 10 ମେ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, 25 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଯଦି ଦେଖିବା ପୂର୍ବାନୁମାନ, ଓଡ଼ିଶାରେ କାଳବୈଶାଖୀ ଜବରଦସ୍ତ ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯାହାକି ଜିଏଫ୍ଏସ୍ ମଡେଲ କହୁଛି। ଜିଏଫ୍ଏସ୍ ମଡେଲ କହୁଛି କି 25 ତାରିଖ ପରେ ରାଜ୍ୟରେ କ୍ରମାଗତ ଭାବରେ ବଢ଼ିବ ବର୍ଷା, ତୀବ୍ର ବୃଷ୍ଟିପାତ ହେବ, କୁଆପଥର, କାଳବୈଶାଖୀ ହେବ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ତା ସହିତ ଦର୍ଶକ ବନ୍ଧୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମିତିକି ଗୋଆ, କେରଳ।
କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତା ସହିତ ଉତ୍ତର ଭାରତରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ 25 ତାରିଖ ପରେ। ତେବେ ଦେଖିବାର କଥା, ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ କ'ଣ ସବୁ ନୂଆ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।